ସମ୍ପତ୍ତି ରଖିଥିଲି, ମାଲିକ ମାନେ ଭୋଗ କରୁଛନ୍ତି, ମତେ ଅଇଁଠା ଟିକେ ପକେଇ। ତେଣୁ ଏ ଯୋଉ ପୂର୍ବଜନ୍ମର ଜନ୍ମ ଜନ୍ମାନ୍ତରର ଅନୁଭୂତି ନେଇକରି ଆମେ ଆସୁଛେ, ପୁନରପି ଜନନଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନଂ। କପିଳ ଭଗବାନ କହିଲେ, ଏ ମୋହ ତ୍ୟାଗ ନ କଲା ପର୍ଯ୍ୟନ୍ତ ତମେ ମୁକ୍ତ ଶରୀର ହେଇପାରିବ ନାହିଁ। ତେଣୁ 50 ବର୍ଷ ଯୋଉ ଦିନ ପୂର୍ଣ୍ଣ ହେଇଗଲା, ପତ୍ନୀର ମୋହ ତ୍ୟାଗ କର, ସମ୍ପତ୍ତିର ମୋହ ତ୍ୟାଗ କର, ଭୋଜନର ବା ଖାଦ୍ୟର ମୋହ ତ୍ୟାଗ କର। ଆଉ ଯେତେବେଳେ 75 ବର୍ଷ ହେଇଗଲା, ସେତେବେଳେ ଜୀବନର ମୋହ ତ୍ୟାଗ କର, ମରିବାର କାମନା କର, ମରଣର ସ୍ୱପ୍ନ ଦେଖ। ଆମେ ବଞ୍ଚିବାର ସ୍ୱପ୍ନ ଦେଖୁଛେ, ଭୋଗ କରିବାର ସ୍ୱପ୍ନ ଦେଖୁଛେ, ତ୍ୟାଗ କରିବାର ସ୍ୱପ୍ନ ଦେଖିପାରୁନାହେଁ। କପିଳ ଭଗବାନ କହିଲେ, ଯୋଉ ପର୍ଯ୍ୟନ୍ତ ଭୋଗ କରିବାର ସ୍ୱପ୍ନ ତ୍ୟାଗ କରି ତ୍ୟାଗ କରିବାର ସ୍ୱପ୍ନ ଦେଖିବ ନାହିଁ, ଯୋଉଦିନ ବଞ୍ଚିବାର ସ୍ୱପ୍ନ ତ୍ୟାଗ କରି ମରିବାର ସ୍ୱପ୍ନ ଦେଖିବ ନାହିଁ, ଯୋଉଦିନ ଅନାସକ୍ତ ଭାବରେ ଜୀବନ ଯାପନ କରିବା ପାଇଁ ଚିନ୍ତା କରିବ ନାହିଁ, ସେ ପର୍ଯ୍ୟନ୍ତ ତମେ ବନ୍ଧନରେ ପଡିଯିବ। ଏବଂ ବନ୍ଧନରେ ପଡିଥିବା ଜୀବ ଯନ୍ତ୍ରାରୂଢ଼ାନି ମାୟୟା। ଭଗବାନ କହିଲେ, ଯନ୍ତ୍ରବତ ଆମେ ମାନେ ଜୀବନ ଯାପନ କରୁଛେ, ଯନ୍ତ୍ରବତ ଖାଇବା ପିଇବା ରହିବା, କପିଳ ଭଗବାନଙ୍କର ମତ ଅନୁସାରେ ଆମେ ଯନ୍ତ୍ରବତ କରୁଛେ।
କାଲି ଆସିବ, ମ୍ୟାଥ୍ ଓଡ଼ିଆ ନେଇକି।
ତେଣୁ ଏ ଯନ୍ତ୍ରବତ କର୍ମକୁ ତ୍ୟାଗ କରି ଆମେ ମାନେ ଅନୁଭବ କରିବା ପାଇଁ ପଡିବ ଜୀବନ ଦର୍ଶନର ତାତ୍ତ୍ୱିକ କଥା, ଏବଂ ଜୀବନକୁ ସାର୍ଥକ କରିବା ପାଇଁ ଆମେ ମାନେ କିଛି ଅନୁଭୂତି ସଂଗ୍ରହ କରିବା। ଜଣେ ସନ୍ନ୍ୟାସୀ ହିସାବରେ ଭଗବାନଙ୍କର ଦିବ୍ୟ କଥାକୁ ଜଗତରେ ପ୍ରଚାର କରିବା, ଲୋକମାନଙ୍କୁ ପ୍ରଦାନ କରିବା, ଜୀବନ ନିରର୍ଥକ ଏବଂ ଭଗବାନଙ୍କୁ ଚିନ୍ତା କରିବା ହଉଛି ଜୀବର ଏକମାତ୍ର କର୍ତ୍ତବ୍ୟ।
ହଁ, ସେ ଜାନି କରିବା।
ଭଗବାନଙ୍କ ନିଜକୁ ସମର୍ପିତ କରି ଜୀବନ ଆଦର୍ଶକୁ ଆନନ୍ଦରେ ବ୍ୟାପକ ଭାବରେ ସାର୍ଥକ କରିବା ହଉଛି କର୍ତ୍ତବ୍ୟ ବୋଲି ଏ କଥା ଆମେ ମାନେ ଜଗତର ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକମାନଙ୍କୁ କହି ଆସୁଛୁ।
ଆଜି ମ୍ୟାଥ୍ ନାହିଁ। ଠିକ ଅଛି, କାଣା ହେଲା ମତେ ଫୋନ କରବ ହେଲା। କାଣା ହେଲା ବେଟା?
କିଏ ଗ୍ରହଣ କରୁ ବା ନ କରୁ, କିଏ ପ୍ରଶଂସା କରୁ ବା ନ କରୁ, କିଏ ଆମର କଥାରେ ପରିବର୍ତ୍ତିତ ହଉ ବା ନ ହଉ, ଏ କଥାକୁ ଚିନ୍ତା ନ କରି ଯେମିତିକା କିଏ ଗଙ୍ଗା ଜଳକୁ କିଏ ନେଇ ପାଇଖାନା ଟାଙ୍କିରେ ଭର୍ତ୍ତି କରୁଛି ତ ଗଙ୍ଗା ଜଳକୁ କିଏ ନେଇ ଶିବଙ୍କ ମସ୍ତକରେ ଅର୍ପଣ କରୁଛି, ବିଷ୍ଣୁଙ୍କ ପଦାର ବିନ୍ଦରୁ ନିଃସୃତ ଜଳକୁ ନିଜ ମସ୍ତକରେ ସିଞ୍ଚନ କରୁଛି।
ମ୍ୟାଥ୍ ଆଜି ଆସିବ। ଅଛି ସାଇନ୍ସ। ଆଜି ଆସିଛି ଇଂଲିଶ ବହି ଆଉ ନବମର ନୂଆ
ସେମିତିକା ଆମମାନଙ୍କର ଉପଦେଶକୁ କିଏ ଗ୍ରହଣ କରୁ ବା ତାକୁ ପ୍ରତ୍ୟାଖ୍ୟାନ କରୁ, କିଏ ପ୍ରଶଂସା କରୁ ବା ନିନ୍ଦା କରୁ, କପିଳ ଭଗବାନ କହିଲେ ଯୋଉ ଦିବ୍ୟ କଥା, ସେ ଦିବ୍ୟ କଥାକୁ ଯୋଉମାନେ ଗ୍ରହଣ କରିବେ ସେଇମାନେ ହିଁ ପ୍ରକୃତରେ ଭଗବତ ଚିନ୍ତନରେ ଜୀବନ ଯାପନ କରିବେ।
ମ୍ୟାଥଟା କେବେ ଆସିବ? 2 ନମ୍ବର ତ 110।
ଯୋଉମାନେ ଗ୍ରହଣ କରିବେ ନାହିଁ ସେମାନେ ସେଇ ପଶୁ ତୁଲ୍ୟ ଜୀବନ ଯାପନ କରି ପଶୁ ଭଳି ଜନ୍ମ ଗ୍ରହଣ କରିବେ, ପୁଣି ପଶୁ ଭଳି ମରିବେ।
ହଁ, ହେଲେ ତ ତ
ଆମେମାନେ ପଶୁ ଭଳି ଜନ୍ମ ଗ୍ରହଣ କରିଥିଲେ ମଧ୍ୟ ଆମେମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇ ଏ ଶରୀର ତ୍ୟାଗ କରିବା, ଆସନ୍ତା ଜନ୍ମକୁ ସାର୍ଥକ କରିବା।
ବହି ହେଇଯିବ।
କପିଳ ଭଗବାନ କହିଲେ, ମା, ଯୋଉମାନେ ଜନ୍ମ ସାର୍ଥକ କରିପାରନ୍ତି ନାହିଁ ସେମାନଙ୍କର ଜନ୍ମ ବୃଥା।
କେତେ ହେଲା ଆଜ୍ଞା ଟୋଟାଲ?
ତେଣୁ ଏ ଜନ୍ମ ସାର୍ଥକ ହବ।
135।
ଭାଗବତଙ୍କର ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ଉପଦେଶ ଛଳରେ କହିଲେ, ଜନ୍ମ ଲାଭ ପରମ ପୁଂସା ଅନ୍ତେ ନାରାୟଣ ସ୍ମୃତି। ଏ ଜନ୍ମ ଲାଭ, ଆମେ ଯୋଉ ମଣିଷ ଜୀବନ ଯାପନ କରିଛେ, ଏ ଜନ୍ମକୁ ଲାଭ କରିବା ଦରକାର। ତା ଅର୍ଥ ଉନ୍ନତରୁ ଉନ୍ନତତର ସୀମାକୁ ଅତିକ୍ରମ କରି ଆମେ ଭଗବାନଙ୍କର ଚରଣରେ ଶରଣ ପଶିବା।
ସେ ସାଇନ୍ସ ଆଉ ଇଂଲିଶ କାଲି ଭୁଲିଯିବ ଆଜ୍ଞା।
ଏ ହଉଛି ଜୀବର ପ୍ରଥମ ଏବଂ ଶେଷ କାମନା। କପିଳ ଭଗବାନ ମା ଦେବହୂତିଙ୍କୁ ଏ କଥା ସୂଚନା ଦେଲେ। କପିଳ ଭଗବାନ କହିଲେ, ଏକ ସମୟରେ ଏକ ସ୍ଥାନରେ ଦୁଇ ଜଣ ପିଲା ଜନ୍ମଗ୍ରହଣ କଲେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ କର୍ମ ଭିନ୍ନ ଭିନ୍ନ ହେଇଯାଉଛି। ଆମେମାନେ ଗୋଟିଏ ସମୟରେ ଦେଖୁଛେ ଜନ୍ମର ବେଳ କାଳ ନକ୍ଷତ୍ରକୁ ଦେଖି ଆମମାନଙ୍କର କର୍ତ୍ତବ୍ୟ କର୍ମ ନିର୍ଦ୍ଧାରିତ କରାହଉଛି। ଜନ୍ମ ବେଳା, ଜନ୍ମ ନକ୍ଷତ୍ର, ଜନ୍ମର ଗ୍ରହ ଇତ୍ୟାଦି ଆମମାନଙ୍କୁ ପ୍ରଭାବିତ କରୁଛି ବୋଲି ଆମେମାନେ ସବୁ ଜାଣିଛେ। ଏବଂ ଜ୍ୟୋତିର୍ବିଧି ଶାସ୍ତ୍ର ଅନୁସାରେ ଏହା ମଧ୍ୟ ପ୍ରମାଣିତ ହେଇଛି ଯେ ଜନ୍ମ ନକ୍ଷତ୍ର, ଜନ୍ମର ବେଳା ଅନୁସାରେ ଜୀବର କର୍ତ୍ତବ୍ୟ କର୍ମ ସ୍ଥିର ହୋଇଥାଏ।
ତେବେ ବିଚାର କରିବା ପାଇଁ ହେବ, ଏକ ସମୟରେ ଏକ ସ୍ଥାନରେ ଦୁଇଟି ଶିଶୁ ଜନ୍ମ ଗ୍ରହଣ କଲେ ମଧ୍ୟ ଜଣେ ପାପ ପଙ୍କରେ ଲିପ୍ତ ହେଲେ ଆଉ ଜଣେ ପୂର୍ଣ୍ଣ ଭାବରେ ସମର୍ପିତ ହଉଛି ଭଗବାନଙ୍କ ନିକଟରେ। ଏହାର ତାତ୍ପର୍ଯ୍ୟ ଏତିକି ହେଲା ଯେ କପିଳ ଭଗବାନ କହିଲେ, ଯୋଉମାନେ ଶରୀର ଧାରଣ କରନ୍ତି, ପୂର୍ବ ଜନ୍ମର କର୍ମ ଯେଉଁଠାରେ ଅଟକି ଥାଏ ସେଇଠାରୁ କର୍ମ ଆରମ୍ଭ ହୁଏ। ଉଦାହରଣ ସ୍ୱରୂପ ଆମେମାନେ ପୂର୍ବ ଜନ୍ମରେ ଯେତିକି ପାଠ ପଢିଥିଲେ, ଏ ଜନ୍ମରେ ପାଠ ନ ପଢିଲେ ମଧ୍ୟ ସେତିକି ପାଠ ଆମମାନଙ୍କ ପାଖକୁ ଆସିଥାଏ। କେବଳ ମ୍ୟାଟେରିଆଲ ୱାର୍ଲଡ ଆମମାନଙ୍କ ସହିତ ଆସେ ନାହିଁ। ଦୁଇଟି ଜିନିଷ ଅଛି, material world and spiritual world. Spiritual world ଆମ ସହିତ ଆସେ, କିନ୍ତୁ ମ୍ୟାଟେରିଆଲ ୱାର୍ଲଡ ଆମ ସହିତ ଆସେ ନାହିଁ। ପୂର୍ବ ଜନ୍ମର ପିତା ମାତା ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଆମ ସହିତ ଆସନ୍ତି। ପୂର୍ବ ଜନ୍ମର ସମସ୍ତ କର୍ମଫଳ ମେଣ୍ଟାଲ ସ୍ପିୟର, ସ୍ପିରିଚୁଆଲ ସ୍ପିୟର ଆମମାନଙ୍କ ସହିତ ଆସିଥାଏ। ସେଥିପାଇଁ କପିଳ ଭଗବାନ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି, ଚାରୋଟି ଜିନିଷ ଜନ୍ମ ଜନ୍ମାନ୍ତର ଆମ ସହିତ ଗତି କରେ। ସେ ଚାରୋଟି ପଦାର୍ଥ ହେଲେ ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ଆମେମାନେ ଯୋଉ ମନୋବୃତ୍ତିର ଲୋକ, ଆମ ଭିତରେ ଅନେକ ପ୍ରକାର ମନୋବୃତ୍ତିର ଲୋକ ଆମେମାନେ ଦର୍ଶନ କରୁଛେ। ଉଦାର ମନୋବୃତ୍ତିର ଲୋକଙ୍କ ଠାରୁ ଆରମ୍ଭ କରିକି ସଂକୁଚିତ ମନୋବୃତ୍ତିର ଲୋକମାନଙ୍କୁ ଆମେ ଦର୍ଶନ କରୁଛେ। ସେମାନଙ୍କୁ ବିଭିନ୍ନ ପ୍ରକାର ପରିବେଶ ଭିତରେ ବିଭିନ୍ନ ପ୍ରକାର ପ୍ରଭାବ ସେମାନଙ୍କ ଉପରେ ପରିଲକ୍ଷିତ ହଉଥିଲେ ମଧ୍ୟ ସେମାନେ ପରିବର୍ତ୍ତିତ ହଉନାହାନ୍ତି। ତାର କାରଣ ହଉଛି, ଯୋଉ ବରଗଛର ମଞ୍ଜିଟି ଲଗେଇଲେ ବରଗଛ ହିଁ ଉଠିବ, ଆମ୍ବ ଗଛ ଉଠିବ ନାହିଁ। ବରଗଛର ମଞ୍ଜିଟାକୁ ଲଗେଇ ଆମେ ତାକୁ ଦେହରୁ ଆମ୍ବ ତୋଳିବା ପାଇଁ ଗଲେ ହେଇପାରିବ ନାହିଁ। ଭଗବାନ କହିଲେ ଏ ହଉଛି ବ୍ୟତିକ୍ରମ ଜୀବର। ଜୀବ ଗୋଟିଏ ଜୀବନ ଶେଷ କଲା ପରେ ସେ ଜୀବନରେ ଯାହା ଯାହା ସଂଗ୍ରହ କରିଥାଏ, ତାର ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ସେ ତାହାକୁ ଗ୍ରହଣ କରି ପୁନର୍ବାର ଜୀବନ ଆରମ୍ଭ କରେ। ଏବଂ ଏହା ସତ୍ୟ ଯେ ଚୋରଟିଏ ଜନ୍ମ ଗ୍ରହଣ କଲେ ଚୋର ହବ, ଆଉ ଭଦ୍ରଲୋକଟିଏ ଜନ୍ମ ଗ୍ରହଣ କଲେ ଭଦ୍ରଲୋକ ହବ। ଆମେ ମାନେ ପରିବର୍ତ୍ତନ କରିପାରିବା ନାହିଁ। ପରିବର୍ତ୍ତନ ଏତିକି କରିପାରିବା, କପିଳ ଭଗବାନ କହିଲେ, ଯଦି ସମସ୍ତ କର୍ମକୁ ତ୍ୟାଗ କରି କର୍ମ ବନ୍ଧନରୁ ମୁକ୍ତ ହେଇପାରିବ, ତାହେଲେ ପରିବର୍ତ୍ତନ ସମ୍ଭବ। ଆମେମାନେ ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ଅର୍ପଣ କରିବା ପାଇଁ ପଡିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ତମର, ଫଳରେ ତମର ଅଧିକାର ନାହିଁ। ସେଥିପାଇଁ ଓଡିଆ ଭାଗବତ କହିଲେ, ଫଳରେ ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଫଳରେ ଆଶା ନ ରଖି କର୍ମ କଲେ, ପୁଣି ଭଗବତ କର୍ମ, ଯେକୌଣସି କର୍ମ କଲେ ହବ ନାହିଁ। କେହି କେହି କହନ୍ତି ଚୋରି କରିକିରି ବାଣ୍ଟିଲେ ପୁଣ୍ୟ ଲାଭ ହବ। କେହି କେହି ଆମେମାନେ ଜାଣିଛେ ଡକାୟତ ମାନେ ବିଭିନ୍ନ ଜାଗାରେ ଡକାୟତି କରି ଆଣି ତାକୁ ଗରିବ ଲୋକମାନଙ୍କୁ ବାଣ୍ଟନ୍ତି। ସେମାନେ ଭାବନ୍ତି ଏଇଟା ଠିକ କାମ ଆମେ କରୁଛୁ, କାରଣ ଧନୀ ଲୋକଙ୍କ ଠାରୁ ଆଣୁଛୁ ଜବରଦସ୍ତି ଏବଂ ଗରିବ ଲୋକମାନଙ୍କୁ ବାଣ୍ଟୁଛୁ। ଏହା ସବୁ ଠିକ ନୁହଁ। ଭଗବତ କର୍ମ କଲେ ଆମ ମାନଙ୍କର କର୍ମ ଫଳରୁ ଆମେ ମୁକ୍ତ ହବା। କର୍ମ ଫଳରୁ ମୁକ୍ତ ନ ହବା ପର୍ଯ୍ୟନ୍ତ ଆମ ମାନଙ୍କର ଯୋଉ ଧାରା ଚାଲିଛି, ଯିଏ ଯେମିତି ଅବସ୍ଥାରେ ଅଛି ସିଏ ସେମିତି ଅବସ୍ଥାରେ ରହିବ। କର୍ମ ଫଳକୁ ତ୍ୟାଗ କରିବା ପାଇଁ ପଡିବ ଏବଂ କର୍ମ ଫଳ ବନ୍ଧନରୁ ମୁକ୍ତ ହେଇ ବ୍ରହ୍ମଭୂତ ହବା ପାଇଁ ପଡିବ, ଜୀବଭୂତ ନୁହଁ। ପୂର୍ବ ଶ୍ଲୋକ ମାନଙ୍କରେ କପିଳ ଭଗବାନ ଆମକୁ ଦୁଇଟି କଥା କହିଥିଲେ, ବ୍ରହ୍ମଭୂତ ଆଉ ଜୀବଭୂତ। ଆମେ ସମସ୍ତେ ଜନ୍ମ ହେଲା ବେଳେ ଜୀବଭୂତ, କିନ୍ତୁ ପର ପର୍ଯ୍ୟାୟରେ ଆମେମାନେ ଭଗବତ ଚିନ୍ତନରେ ଭଗବାନଙ୍କର ନିକଟରେ ନିଜକୁ ସମର୍ପିତ କରି ନିଜର କର୍ତ୍ତବ୍ୟ କର୍ମରୁ ମୁକ୍ତ ହୋଇ ବ୍ରହ୍ମଭୂତ ହେଲେ ସମସ୍ତ କର୍ମ ଫଳ ଆମଠାରୁ ଦୂରେଇ ଯିବ ଏବଂ ଭଗବାନଙ୍କର କୃପା ଆମ ଉପରେ ଲାଭ କରିବା ଏବଂ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ବା ଗୁରୁଦେବ ବା ମହାତ୍ମା ମାନଙ୍କର ଆଶୀର୍ବାଦରେ ଆମ ମାନଙ୍କ ଜୀବନ ଉନ୍ନତ ଭାବରେ ଗତି କରିବ। ଏ କଥା କପିଳ ଭଗବାନ ମା ଦେବହୂତିଙ୍କୁ ବୁଝେଇଲେ।
ପୂର୍ବ ଜନ୍ମରେ ଯେତିକିରେ କର୍ମ ସରିଥାଏ, ତା ପର ଜନ୍ମରେ ସେତିକିରେ କର୍ମ ଆରମ୍ଭ ହୁଏ। ଯିଏ ଯୋଉ କର୍ମ କରିକିରି ଜନ୍ମ ଆସିଛି, ତାକୁ ଭଗବାନ ସେଇଭଳି ଭାବରେ ସେଇ ପରିବେଶରେ ଜନ୍ମ ଦିଅନ୍ତି। ତେଣୁ ଉଭୟ ଦୁଇଟି ଶିଶୁ ଜନ୍ମ ଗ୍ରହଣ କଲେ ମଧ୍ୟ ସେମାନଙ୍କର କର୍ମ, ସେମାନଙ୍କର ଗତି ଅଲଗା ହେଇଥାଏ। ଏ ହଉଛି 44 ନମ୍ବର ଶ୍ଲୋକର ବିଶଦାର୍ଥ। ଆସନ୍ତୁ 45 ନମ୍ବର ଶ୍ଲୋକକୁ ଆମେମାନେ ଚିନ୍ତା କରିବା। 45 ନମ୍ବର ଶ୍ଲୋକ ମୁଁ ତାହା ପାଠ କରି ଆପଣଙ୍କୁ ଶୁଣଉଛି। ଦ୍ରବ୍ୟୋପଲବ୍ଧି ସ୍ଥାନସ୍ୟ ଦ୍ରବ୍ୟକ୍ଷୟା ଯୋଗ୍ୟତା ସଦା ତତ୍ପଞ୍ଚ ତ୍ୱଂ ଅହଂ ମନା ଉତ୍ପତ୍ତି ଦ୍ରବ୍ୟ ଦର୍ଶନମ୍। ଦ୍ରବ୍ୟୋପଲବ୍ଧି ସ୍ଥାନସ୍ୟ ଦ୍ରବ୍ୟକ୍ଷୋ ଯୋଗତା ଯଦା। ଆମେମାନେ ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ଏ ସଂସାରକୁ ଅନୁଭବ କରିପାରୁ। ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେମାନେ ସଂସାରକୁ ଅନୁଭୂତ କରୁଛେ। ଯଦି କୁଆଟିଏ ବୋବେଇଲା, ଆମେ ଆଖି ବନ୍ଦ କରିକି ମଧ୍ୟ କାନ ଦ୍ଵାରା ଅନୁଭବ କରିପାରିବା କୁଆଟିଏ ବୋବେଇଲା। ଯଦି ଶରୀରରେ କେହି ସ୍ପର୍ଶ କଲେ ଆମକୁ, ଆମେ ଆଖି ବନ୍ଦ କରି ନ ଦେଖି ମଧ୍ୟ ଅନୁଭବ କରି ଜାଣିପାରିବା ମୋ ଦେହରେ କଣ ଲାଗିଲା। ଆମମାନଙ୍କର ଚିନ୍ତା ଚେତନାକୁ ପରିବର୍ଦ୍ଧିତ କରିବା ହଉଛି ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟ। ଏଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ହିଁ ଆମେମାନେ ଦ୍ରବ୍ୟ ମାନଙ୍କୁ ଉପଲବ୍ଧି କରୁ। ହାତରେ ସ୍ପର୍ଶ କରି ଆମେ ଅନୁଭବ କରିବା ଏଇଟା କି ପଦାର୍ଥ। ଚକ୍ଷୁରେ ନ ଦେଖିକିରି କାନରେ ଶୁଣି ମଧ୍ୟ ଆମେ ଅନୁଭବ କରିବା ଏଇଟା କି ଜୀବ ବା କି ପଦାର୍ଥ। ତେଣୁ ଦ୍ରବ୍ୟ ଉପଲବ୍ଧି କଥା ଏଠି କପିଳ ଭଗବାନ କହିଲେ, ଆମେମାନେ ଯେମିତିକା ଇନ୍ଦ୍ରିୟ ମାଧ୍ୟମରେ ବିଭିନ୍ନ ପଦାର୍ଥକୁ ବା ଦ୍ରବ୍ୟ ମାନଙ୍କୁ ଜାଣିପାରୁଛେ, ଏ ଶରୀରରେ ମଧ୍ୟ ଆମେମାନେ ଏ ଜୀବାତ୍ମା ପରମାତ୍ମାଙ୍କର ପରମ ଆଶୀର୍ବାଦରୁ ଆପେ ଆପେ କୌଣସି ପ୍ରକାର ସୂଚନା ନଥାଇ ସେ କିଛି ପ୍ରାପ୍ତି ହୁଏ ଏବଂ କିଛି ଗ୍ରହଣ କରିଥାଏ। ଠିକ ଯେଭଳି ଭାବରେ ଚକ୍ଷୁରେ କିଛି ଦୋଷ ଆସିଲେ ଆମେ ଦେଖିବାରେ ବ୍ୟତିକ୍ରମ ଘଟେ, ଆମେମାନେ ଚକ୍ଷୁ ମାଧ୍ୟମରେ ଦର୍ଶନ କରୁଥିଲା ବେଳେ ଚକ୍ଷୁରେ ଯଦି କୌଣସି ପ୍ରକାର ଦୋଷ ଆସେ ବା କୌଣସି ପ୍ରକାର ରୋଗଗ୍ରସ୍ତ ହୁଏ ଦର୍ଶନେନ୍ଦ୍ରିୟ, ଆମେ ଦେଖିବାରେ ବଞ୍ଚିତ ହଉ। ବା କର୍ଣ୍ଣର କଣ ଦୋଷ ଆସିଲେ ଆମେ ଶୁଣିବାରେ ବଞ୍ଚିତ ହଉ, କିମ୍ବା ମନରେ କଣ ଦୋଷ ଆସିଲେ ଆମେ ଅନୁଭବ କରିବାରେ ବଞ୍ଚିତ ହଉ। ତାର ଅର୍ଥ ନୁହେଁ ଯେ ଆମ ପାଖରେ କୌଣସି ଦ୍ରବ୍ୟ ନାହିଁ କିମ୍ବା ଆମ ପାଖରେ କୌଣସି ବ୍ୟକ୍ତି ବିଶେଷ ନାହିଁ କିମ୍ବା ଆମ ପାଖରେ କୌଣସି ଶବ୍ଦ ନାହିଁ, ସବୁ ଅଛନ୍ତି, କିନ୍ତୁ ଆମେମାନେ ଗ୍ରହଣ କରିପାରୁନାହେଁ, ଶ୍ରବଣ କରିପାରୁନାହେଁ, ଅନୁଭବ କରିପାରୁନାହେଁ। ଇଏ ହଉଛି ଇନ୍ଦ୍ରିୟ ମାନଙ୍କର ଦୋଷ। ନ୍ୟାୟତଃ ଇନ୍ଦ୍ରିୟ ମାନେ ହଉଛନ୍ତି ମନ ଦ୍ଵାରା ପରିଚାଳିତ। ମାନସିକ ଅବସ୍ଥା ଯଦି ଠିକ ନାହିଁ, ତାହେଲେ ଦଉଡ଼ିଟାକୁ ଦେଖିଲେ ଆମେ ସାପ ବୋଲି ଡେଇଁ ପଡିବା। ତେଣୁ ଏଭଳି ଭାବରେ ଆମେମାନେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ପରିଚାଳିତ ହେଇଥିବା ହେତୁ ଇନ୍ଦ୍ରିୟ ମାନେ ଯୋଉ ରିଡିଙ୍ଗ ଦିଅନ୍ତି ଆମକୁ, ଆମେ ସେଇ ରିଡିଙ୍ଗରେ ପରିଚାଳିତ ହବା। ଜଣେ ଭଲ କଥା କହିଲେ ମଧ୍ୟ ଆମକୁ ତାହା ଖରାପ ଲାଗୁଛି। ଜଣେ ଗଞ୍ଜେଇ ଖାଉଛି, ଆପଣ ତାକୁ ଉପଦେଶ ଦେବ, ହରେ ବାପା ଗଞ୍ଜେଇ କାହିଁ ଖାଉଛୁ? ସିଏ ଅନୁଭବ କରିପାରୁନାହିଁ ଯେ ମୁଁ ଗଞ୍ଜେଇ ଖାଇବାଟା ଭୁଲ ବୋଲି। ସେ ଓଲଟି ତମକୁ କହିବ, ତମେ କାହିଁ ଭାତ ଖାଉଛ, ଉପାସ ରହୁନ। ସେ କ୍ରୋଧ ପ୍ରକାଶ କରେ। ଉପଦେଶାଇ ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତଏ। ତେଣୁ ଇନ୍ଦ୍ରିୟ ମାନେ ଆମକୁ ଯୋଉ ଅନୁଭୂତି ପ୍ରଦାନ କରନ୍ତି, ଆମେ ସେଇ ଅନୁଭୂତି ଭିତରେ ଗତି କରୁଛେ। କିନ୍ତୁ ଇନ୍ଦ୍ରିୟ ମାନେ ଦୋଷଯୁକ୍ତ ହେଲେ ତାହାକୁ ଆମେ ଦେଖିପାରୁନାହେଁ। ତାର ଅର୍ଥ ନୁହେଁ ଯେ ଆମ ପାଖରେ ଏହାର ଅର୍ଥ କିଛି ନାହିଁ କିମ୍ବା ଦ୍ରବ୍ୟର ସ୍ଥିତି ନାହିଁ। ଦ୍ରବ୍ୟ ଅଛି, ବ୍ୟକ୍ତି ବିଶେଷ ଅଛନ୍ତି, ପରିବେଶ ଅଛି, କିନ୍ତୁ ଆମେ ତାହାକୁ ଅନୁଭବ କରିବାରେ ବାଧା ସୃଷ୍ଟି ହଉଛି, କାରଣ ଆମର ଇନ୍ଦ୍ରିୟ ମାନେ ତାହାକୁ ଗ୍ରହଣ କରିପାରୁନାହାନ୍ତି। ଦେଖିବା ଯନ୍ତ୍ର ଅକ୍ଷମ ହେଲେ ଯେମିତି ଦେଖି ହୁଏ ନାହିଁ, ଶୁଣିବା ଯନ୍ତ୍ର ଅକ୍ଷମ ହେଲେ ଯେମିତି ଶୁଣି ହୁଏ ନାହିଁ, ଆଉ ସ୍ପର୍ଶ କରିବା ଯନ୍ତ୍ର ଅକ୍ଷମ ହେଲେ ଯେମିତି ସ୍ପର୍ଶ କରି ହୁଏ ନାହିଁ, ସେମିତିକା ଏ ଶରୀର ଅକ୍ଷମ ହେଲେ ଆମେମାନେ ବଞ୍ଚି ପାରିବା ନାହିଁ ବା ଶରୀରରେ ଆତ୍ମାକୁ ଧାରଣ କରିପାରିବା ନାହିଁ। ଶରୀରରେ ଆତ୍ମାକୁ ଧାରଣ କରିବାର ଯୋଗ୍ୟତା ଶରୀରରେ ରହିବା ଦରକାର। କୋଉ ପର୍ଯ୍ୟନ୍ତ ଶରୀରରେ ଆତ୍ମା ଅବସ୍ଥାନ କରେ ନା ଯୋଉ ପର୍ଯ୍ୟନ୍ତ ଶରୀର ଭିତର ଯୋଗ୍ୟତା ଅଛି ବା କ୍ଷମତା ଅଛି ଆତ୍ମାକୁ ଧାରଣ କରିବା ପାଇଁ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଦ୍ୱିତୀୟ ଅଧ୍ୟାୟରେ, ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦେଲେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଯାତି ନବାନି ଦେହି। ଯେମିତିକା ଗୋଟିଏ ବସ୍ତ୍ର ଚିରିଗଲା ପରେ ତାହାକୁ ବା ପୁରୁଣା ହେଇଗଲା ପରେ ତାହାକୁ ଆମେ ପରିତ୍ୟାଗ କରି ଆଉ ଗୋଟିଏ ବସ୍ତ୍ର ଧାରଣ କରୁଛେ, ଠିକ ସେଇଭଳି ଭାବରେ ଶରୀର ଆମର ଆତ୍ମାକୁ ରକ୍ଷା କରିବାରେ ଅକ୍ଷମ ହେଲେ ଆତ୍ମା ସେ ଶରୀରକୁ ପରିତ୍ୟାଗ କରି ଆଉ ଗୋଟିଏ ନୂତନ ଶରୀର ଭିତରେ ପ୍ରବେଶ କରେ। ତେଣୁ ଆମେମାନେ ଅନୁଭବ କରିଛେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। କପିଳ ଭଗବାନ କହିଲେ, ମା, ଏ ଶରୀର ତ୍ୟାଗ କରି ଆତ୍ମା ଆଉ ଗୋଟିଏ ଶରୀରରେ ପ୍ରବେଶ କରେ ଏବଂ ଏ ଶରୀରର ସମସ୍ତ ଅନୁଭୂତି ତାହା ନେଇ ଅନ୍ୟ ଶରୀରକୁ ସେ ଯାଏ। ତେଣୁ ଆମେମାନେ ଏ ଶରୀର ପାଇଁ ଚିନ୍ତା କରିବା ଉଚିତ ନୁହଁ। ଆତ୍ମା କିଭଳି ଭାବରେ ମୁକ୍ତି ଲାଭ କରିବ ଏବଂ ଆତ୍ମାର ସଦଗତି କିଭଳି ହବ, ଆତ୍ମବିକାଶ କିଭଳି ହବ, ଆତ୍ମବିନାଶ କିଭଳି ହେବ ନାହିଁ, ଏ କଥାକୁ ଆମେମାନେ ସୁନ୍ଦର ଭାବରେ ବୁଝିବା ଦରକାର। ଏ କଥାକୁ କିଏ ବୁଝେଇବ? ଗୁରୁଙ୍କର ପଦାଙ୍କ ଅନୁସରଣ କଲେ, ଆମେମାନେ ଉପଯୁକ୍ତ ଗୁରୁଙ୍କର ପଦାଙ୍କ ଅନୁସରଣ କଲେ ଏ କଥା ବୁଝିପାରିବା। ତେଣୁ କପିଳ ଭଗବାନ ବିଶେଷ ଭାବରେ ଆମମାନଙ୍କୁ ଏ ଶ୍ଲୋକ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଶରୀର କଣ, ଆତ୍ମା କଣ, ଆଉ ଗୁରୁ କଣ, ସଦ୍ଜ୍ଞାନ କଣ, ଇନ୍ଦ୍ରିୟ ମାନେ କଣ, ଏ ସବୁ ବୁଝିବା ଦରକାର। ଠିକ ଭାବରେ ବୁଝିପାରନ୍ତି ସେମାନେ ଉପଯୁକ୍ତ ମାର୍ଗ ପ୍ରାପ୍ତ ହୁଅନ୍ତି। ଯୋଉମାନେ ବୁଝିପାରନ୍ତି ନାହିଁ ସେମାନେ ଅନ୍ଧ ଭାବରେ ବାଡି ବୁଲଉଥାନ୍ତି। ଆଜି ଏ କଥା ଗ୍ରହଣ କଲେ ତ କାଲି ସେ କଥା ଗ୍ରହଣ କଲେ। ଜଣେ ଲୋକ ମଦ ପିଉଛି, ତାକୁ ଯଦି ମଦ ପିଇବା ପାଇଁ ବାରଣ କରିବ, ନିୟମ କରେଇବ, ଶପଥ କରେଇବ, ତମେ ଆଜି ମଦ ପିଇଲ, ଆଉ ମଦ କାଲିଠୁ ପିଇବ ନାହିଁ, ସେ ନିୟମ କରିବ, ଶପଥ କରିବ, ମଦ ପିଇବ ନାହିଁ।
ତ ପଇସାଟା କେନ୍ତା ଆକାରରେ ବଟଉଛ? ପଇସା ଦଉଛ ମାଲିକକେ ବଟଉଛ? ହଁ, ପଇସା ରହିଗଲା ଫୋନ ପେ, ମୋବାଇଲରେ ରହିଗଲା।
କିନ୍ତୁ ଗଞ୍ଜେଇକି ଆଶ୍ରା କରିବ,
ପଇସା ଦେବ ଫୋନ ପେରେ ନବୁ ମୁଁ
ତାକୁ ପଚାରିବ କି ମଦ ଗଞ୍ଜେଇ କାହିଁ ଖାଉଛୁ? ନା ତମେ ମତେ ମଦ ପିଇବାକୁ ବାରଣ କରିଛ, ମୁଁ ମାନିଛି ତମକୁ, ତେଣୁ ଆଜି ଗଞ୍ଜେଇ ଖାଉଛୁ।
40,000। ଆଜି ନେବା ବୋଲେ ଦେମୁ।
ଯଦି ଗଞ୍ଜେଇ ଖାଇବା ପାଇଁ ବନ୍ଦ କରିବା, ମଦ ପିଇବା ପାଇଁ ବନ୍ଦ କରିବା, ସେ ହିରୋଇନ ଚରସ ଖାଉଛି।
ପେଟିଏମ୍ ବି ଦେବୁ କଥା ମହାରାଷ୍ଟ୍ର ସାଙ୍ଗେ ଦେମୁ। କାଲି 50 ଟଙ୍କା
ୟାର କାରଣ ହଉଛି ସେ ଗ୍ରହଣ କରିବାର ଦକ୍ଷତା, ଉପଦେଶ ଗ୍ରହଣ କରିବାର ଦକ୍ଷତା ତା ନିକଟରେ ନାହିଁ।
କାଲି 10 20 30,000 30,000।
ଦୁର୍ବଳ ମନା, ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ।
ସେ ମାଲିକ ଫସେଇ ଦେଲା, ପଇସା ଦଉଥିଲୁ କିନ୍ତୁ
ତେଣୁ ଏଭଳି ଭାବରେ ଆମେ ଶରୀରକୁ ଧାରଣ କରି ଆତ୍ମାକୁ ତା ଭିତରେ ସ୍ଥାପିତ କରିବାର ଯୋଗ୍ୟତା ଥିବା ପର୍ଯ୍ୟନ୍ତ ଆତ୍ମା ଆମ ପାଖରେ ରହିବ ଏବଂ ଯେତେବେଳେ ଶରୀର ଦୁର୍ବଳ ହେଇଯିବ, ଶରୀର ଅକ୍ଷମ ହବ, ଆତ୍ମା ସମସ୍ତ ଅନୁଭୂତିକି ନେଇକିରି ଏ ଆକା ବାୟୁମଣ୍ଡଳରେ ଯେମିତିକା ବାୟୁଗନ୍ଧା ନିବାସ ପଞ୍ଚଦଶ ଅଧ୍ୟାୟରେ ଆମକୁ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟରେ କହିଲେ, ଯେମିତିକା ବାୟୁଗନ୍ଧା ନିବାସ ଗୋଟେ ଫୁଲର ବାସନାକୁ ଯେମିତି ପବନ ବାହି ନଉଛି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ଠିକ ସେମିତିକା ଏ ଜୀବର ଆତ୍ମା ସମସ୍ତ ଅନୁଭୂତିକି ନେଇ ଆଉ ଗୋଟିଏ ଶରୀରରେ ପ୍ରବେଶ କରେ ଏବଂ ସେ ଶରୀରରେ କାର୍ଯ୍ୟ କରେ।
ଆଚ୍ଛା, ମତେ ଖାତା ମତେ ଡଟ୍ ପେନ୍ ଟିକେ ଦିଅ ତ।
ବର୍ତ୍ତମାନ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଆମେମାନେ ଯୋଉମାନେ ବୁଢାମାନେ ଅଛେ, ବିଶେଷ କରି ମୁଁ ବୁଢାମାନଙ୍କ କଥା କହୁଛି, ଆମର ଜଳଧର ପ୍ରଭୁ, ଗୋବିନ୍ଦ ପ୍ରଭୁ, ଆଉ ନନ୍ଦକିଶୋର ପ୍ରଭୁ, ମୁରଲୀ ପ୍ରଭୁ, ଆଉ ରାମକୃଷ୍ଣ ରାମ ରମାକାନ୍ତ ପ୍ରଭୁ, ଆମେ ଯୋଉ ବୁଢାମାନେ ଅଛେ, ବୁଢା ମାନଙ୍କର କଥା କହୁଛି।
ଏଇଟା ଆସ। ହଁ, ସେଟା କେନ୍ତା ହେଇଛି?
ଆମେ ମାନେ ଯେତିକି ଯେତିକି ସିଆଣିଆ, ଆମର ନାତି ନାତୁଣୀ ମାନେ ଆମକୁ ପାଠ ପଢୁ।
ନୂଆ ଖାତା ଗୋଟେ ନାଇଁ କଣଟା ସବୁ ପଇସା।
ତାର କାରଣ କଣ?
ଚାଲିଛି
କାରଣ ସେଗୁଡାକ ଆମଠୁ ଆଡଭାନ୍ସଡ, ସେମାନେ ଆମଠାରୁ ଅଧିକ ବୁଦ୍ଧି ସମ୍ପନ୍ନ।
ତେଣୁ ଟିକେ
ହଁ, ଆମେ ମାନେ ଲଣ୍ଠନ ଜାଳିକି ପାଠ ପଢିଥିଲେ, ସେମାନେ ଇଲେକ୍ଟ୍ରିକ ଆଲୁଅ ମାତୃଗର୍ଭରେ ଅନୁଭବ କରିକି ଜନ୍ମ ହେଇଛନ୍ତି। ମୋର ନିଜର ଅନୁଭୂତି କଥା କହୁଛି, ଯେତେବେଳେ 1972-73 ମସିହାରେ ମୁଁ ପ୍ରବଚନ ଆରମ୍ଭ କଲି, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରବଚନ କଣ, କାହାକୁ ପ୍ରବଚନ କହନ୍ତି, କେମିତି ହରି କଥା କହିବାକୁ ହବ, ଏ ଶିକ୍ଷା ଦବା ପାଇଁ ଆମ ମାନଙ୍କର ନିକଟରେ କେହି ନଥିଲେ। କେ କାହିଁ କୋଉଠି କାଁ ଭାଁ ଆମେ ମାନେ ଏ ଆଧ୍ୟାତ୍ମିକ ଗୁରୁମାନଙ୍କର ସଂସ୍ପର୍ଶରେ ଆସୁଛୁ। ବର୍ତ୍ତମାନ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗୁରୁମାନେ ବାହାରି ପଡିଲେଣି, ରୂପ ଦେଖେଇ, ରଙ୍ଗ ଦେଖେଇ, ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗ କରି ଭଗବାନଙ୍କର।
ସମସ୍ତେ ଦର୍ଶନ କରନ୍ତି କି ମାତୃଗର୍ଭରେ ଭଗବାନଙ୍କୁ? ଯଦି ଦର୍ଶନ କରନ୍ତି, କିଛି ଲୋକ ବି ମା ଗର୍ଭରେ ବି ମରିଯାଆନ୍ତି। ଯଦି ମରିଯାଆନ୍ତି, ସେମାନଙ୍କର କଣ ମୁକ୍ତି ହେଇଯାଏ କି?
ଏଇଟା ତ ଆପଣଙ୍କୁ ମୁଁ ସୂଚନା ଦେଲି, ପ୍ରାରବ୍ଧ ଅନୁସାରେ ଆମେ ଆସିବା। ଆମେ ଭଗବାନଙ୍କୁ ମାତୃଗର୍ଭରେ ସମସ୍ତେ ଦେଖିଛୁ। ପ୍ରତ୍ୟେକ ଜୀବ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ଚରଣରେ ଶରଣ ପଶନ୍ତି, ସ୍ତୁତି କରନ୍ତି। ଆଉ ଯୋଉମାନେ ଯେତିକି ନବା, ଯେତିକି ଦିନ ପାଇଁ ଆସିଛନ୍ତି ସେତିକି ଦିନରେ ଚାହାନ୍ତି। ଏବେ କଣ ଆମେ ମାନେ ଜନ୍ମ ହେଲା ପରେ ଭଗବାନଙ୍କୁ ଦେଖି ପାରୁନେ? ଦେଖିପାରୁନେ, କିନ୍ତୁ ଭଗବାନଙ୍କୁ ଚିହ୍ନି ପାରୁନେ। ଆମକୁ ମୋ ଯୋଉ ପୂର୍ବସୂରୀ ମାନେ ବତେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆସୁଥିବା ଲୋକମାନେ କେବଳ ଭଗବାନ। ଆମେ ମାନେ ସେୟା ଖୋଜୁଛେ, ତେଣୁ ପାଉନେ। କିନ୍ତୁ God manifest in different forms. ଛୁଆ ପାଇଁ ମା ଯିଏ ସ୍ତନ୍ୟପାନ କରାଉଛି, ସିଏ ହଉଛି ତା ପାଇଁ ଭଗବାନ। ଆମକୁ ଯିଏ ପ୍ରାଣ ପ୍ରଦାନ କରୁଛି ପବନ, ସିଏ ହଉଛି ଆମ ପାଇଁ ଭଗବାନ। ଆମକୁ ଯିଏ ବଞ୍ଚେଇ ରଖିଛି ଜଳ, ସିଏ ହଉଛି ଭଗବାନ। ଆମକୁ ବୃକ୍ଷଟିଏ କେଡ଼େ ସୁନ୍ଦର ଫଳଟିଏ ଦଉଛି, ସିଏ ଆମ ପାଇଁ ଭଗବାନ। ଇଏ ହଉଛି ଭଗବାନଙ୍କର ସ୍ୱରୂପ। ଭଗବାନଙ୍କ ଜୀବ ଯେତେବେଳେ ନିଜର ସ୍ୱରୂପକୁ ଭୁଲି ଯାଉଛି, ଭଗବାନଙ୍କ ସ୍ୱରୂପକୁ ଆଉ ଚିହ୍ନିବ କେମିତି? ତେଣୁ ଭଗବାନଙ୍କୁ ଦେଖିଲେ ମଧ୍ୟ ମାତୃଗର୍ଭରେ ଦେଖିଥିଲେ ଆମେ, ଏବେ ମଧ୍ୟ ଦେଖୁଛେ, କିନ୍ତୁ ମାତୃଗର୍ଭରେ ଆମେ ପୂର୍ବ ଜନ୍ମର ସ୍ମୃତି ଥିଲା ବୋଲି ଚିହ୍ନି ପାରୁଥିଲେ, ଏବେ ପୂର୍ବ ଜନ୍ମର ସ୍ମୃତି ନାହିଁ ବୋଲି ଚିହ୍ନି ପାରୁଛେ। ତେଣୁ ଜୀବ ଯେତେବେଳେ ମାତୃଗର୍ଭରେ ବିନଷ୍ଟ ହେଇଯାଏ, ସେ ଭଗବାନଙ୍କୁ ଦେଖିକିରି ମରିଲେ ମଧ୍ୟ ତାର କର୍ମଫଳ ଭୋଗ କରିବ।
କୋଉଠି କେମିତି
କାରଣ କର୍ମବନ୍ଧନ ନ ଯିବା ପର୍ଯ୍ୟନ୍ତ ଜୀବର ମୁକ୍ତି ନାହିଁ।
ଲୁହା ନା ଜୁନା?
ଯୋଉ ପର୍ଯ୍ୟନ୍ତ କର୍ମବନ୍ଧନ ଆମର ଛିଡି ନାହିଁ।
କାହା ନାଁରେ କାହା ନାଁରେ କରିବୁ?
ଭଗବାନ କହିଲେ।
ଭାଗ୍ୟ କାହିଁ ଶ୍ରୀକ୍ଷେତ୍ରବାସୀରେ ପର କରିବୁନି କର୍ମହୀନି ମାନ ମୁହି।
ଖାତା ଦିଅ। 8 କ୍ଲାସ୍। ବହି ବି ନାହିଁ, ଖାତା ବି ନାହିଁ। 5 କ୍ଲାସ୍।
ବରଷକେ ଥରେ ଚାହିଁ
30 ଟଙ୍କିଆ ଖାତା ପ୍ଲେନରେ 30 ରହିବ କି ରହିବ?
30 ଟଙ୍କିଆ, 30 ଟଙ୍କିଆ ଖାତା ନାହିଁ,
ବସିଥାନ୍ତି, ବରଷକେ ଥରେ
20 20 ବାଲା ଅଛି।
20 ନାହିଁ, ପ୍ଲେନ୍ ନମ୍ବର 20 ନମ୍ବର।
ଚାହିଁ ବସିଥାନ୍ତି ନନ୍ଦିଘୋଷ ଯିବା ବେଳେ ପାଗଳ ପ୍ରାୟ ମୁଁ ନାଚି ଯାଉଥାନ୍ତି, ପାଗଳ ପ୍ରାୟ ମୁଁ ନାଚି ଯାଉଥାନ୍ତି
କେତେ ବେଟା?
ତୁ
ଘଣ୍ଟ ମହୁରୀର ତାଳେ।
ଆଉ
ମାନ ମୁହିଁ ତୋ ବଡ଼ ଦାଣ୍ଡରେ ମୋ ଯାନ୍ତା ଜୀବନ,
ଏନ୍ଟିଏସ୍।
ଏମିତି ଭାଗ୍ୟ
ଆମର
କାହିଁ?
ସେଇଟା ହ୍ୱାଟ୍ସଆପରେ
ଶ୍ରୀକ୍ଷେତ୍ର ବାସୀରେ ପର କରିବୁନି, କର୍ମହୀନି ମାନ ମୁହିଁ ତୋ ବଡ଼ ଦାଣ୍ଡରେ ମୋ ଯାନ୍ତା ଜୀବନ,
ଏନ୍ଟିଏସ୍। କଲର ବ୍ଲାକ୍।